ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା, ଆଜିର ବିଷୟ ହେଉଛି ସୂଚକ ତତ୍ତ୍ୱ। ଆଉ ସୂଚକ ତତ୍ତ୍ୱ ସପ୍ତମ ଶ୍ରେଣୀରେ କିଛି କିଛି ମାତ୍ରାରେ ଥିଲା, ଆଉ ଅଷ୍ଟମ ଶ୍ରେଣୀରେ ମଧ୍ୟ କିଛି କିଛି ମାତ୍ରାରେ ଅଛି। ତ ସୂଚକ ତତ୍ତ୍ୱ କହିଲେ କ'ଣ ନା ଘାତ, ଘାତାଙ୍କ ଆଉ ସେମାନଙ୍କ ମଧ୍ୟରେ ହେଉଥିବା ପ୍ରକ୍ରିୟା ସବୁ। ତ ଆରମ୍ଭ କରିବା, ଆଉ ସେ ପ୍ରକ୍ରିୟା ଗୁଡ଼ାକ କ'ଣ କ'ଣ, ସେଗୁଡ଼ାକ କେମିତି ଆମେ ସହଜରେ ଠିକ୍ ଭାବରେ କରିପାରିବା ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆମେ ଦେଖିବା ଘାତାଙ୍କ କହିଲେ କ'ଣ, ଆଧାର କହିଲେ କ'ଣ, ଆଉ ଘାତ କହିଲେ କ'ଣ। ତ ମନେକର ଧରି ନିଆଯାଉ ଲେଖା ହୋଇଛି 2ର ଘାତ 5। ଏଠି ଆମେ ଦୁଇଟି ଜିନିଷ ଦେଖିପାରୁଛନ୍ତି। ପ୍ରଥମ ହେଲା ଗୋଟେ ହେଉଛି 2, ଆଉ ଗୋଟେ ହେଉଛି 5। ତ ଏଇଠି ଯେଉଁ ଦୁଇଟା ଜିନିଷ ଅଛି, ଏଠୁ ଗୋଟିଏ ହେଉଛି ଆଧାର, ଆଉ ଗୋଟେ ହେଉଛି ଘାତାଙ୍କ। ଯେହେତୁ 2ର ଘାତ ଅଛି ବୋଲି କୁହାଯାଏ, ଏଟାକୁ ଆମେ କ'ଣ ବୋଲି ପଢ଼ିବା? 2ର ଘାତ 5। ତ ଯାହାର ଘାତ ବୋଲି ଆମେ ପଢ଼ିବା ସିଏ ହେଉଛି ଆଧାର। ତ ଆଧାର କହିଲେ ଏଠି ଆମେ କହିବା ଆଧାର ଆମର ହେବ 2। ତ ଘାତାଙ୍କ ସେମିତି, ଘାତ କୋଉଟା? ଘାତ ହେଉଛି 2ର ଘାତ କେତେ କୁହାହେଲା ନା 2ର ଘାତ 5 କୁହାହେଲା, ତେଣୁ ଏଠି ଘାତାଙ୍କ ହେଉଛି 5। ତ ଏ ପ୍ରକାର ଯଦି ଆମେ ଦେଖିବା 3ର ଘାତ 9 ମନେକର କହିବା, ତାହେଲେ ଏଠାରେ ମଧ୍ୟ ଆମେ ଆଧାର ନେଇପାରିବା ଆମେ 3, ଆଉ ଘାତାଙ୍କ ହେଉଛି ଆମର 9। ତ ଏଇଠୁ ଆମେ ଠିକ୍ ବହୁତ ଭଲ ଭାବରେ ଜାଣିପାରିଲେ ଯେ ଆଧାର କେଉଁଟା ଆଉ ଘାତାଙ୍କ କେଉଁଟା ଅଛି। ତ ବେଳେବେଳେ ଆମେ ଭଗ୍ନାଂଶ ଦେଖିଲେ ଟିକେ ଅସୁବିଧାରେ ପଡ଼ିଯାଉ ଯେ ପ୍ରକୃତରେ କେଉଁଟା ଆଧାର ଆଉ କେଉଁଟା ଘାତାଙ୍କ। ତ ଭଗ୍ନାଂଶ ଗୋଟେ ନେଇକି ମଧ୍ୟ ଦେଖିଦେବା। ଯେମିତି ମନେକର ଆମେ କହିପାରିବା 1/2ର ଘାତ 4 ଅଛି ମନେକର। ତ ଏଇଠି ଆଧାର ହେଉଛି କିଏ? ଯେହେତୁ 1/2ର ଘାତ ବୋଲି କୁହାଗଲା, ତେଣୁ ଆଧାର ହେବ, ଏଇଠି ଆଧାର ହେବ 1/2 ଆଉ ଘାତ। ତ ଆଧାର କେଉଁଟା ଆଉ ଘାତ କେଉଁଟା ଆମେ ତ ସେ ବିଷୟରେ ଜାଣିଦେଲେ। ବର୍ତ୍ତମାନ ଦେଖିବା ଆଧାର ଆଉ ଘାତ ଭିତରେ ସମ୍ପର୍କ କ'ଣ ଥାଉଛି। ତ ଆଧାର ଆଉ ଘାତ ଭିତରେ ଯେଉଁ ସମ୍ପର୍କ ଥାଉଛି ସେଇଟା ଜାଣିବାଟା ନିହାତି ଜରୁରୀ ଅଛି। କ'ଣ ଦେଖ ନା, ଆମେ ପ୍ରଥମେ ଗୋଟେ ସଂଖ୍ୟା ନେଇଥିଲେ 2ର ଘାତ 5। ତ 2ର ଘାତ 5 କହିଲେ ପ୍ରକୃତରେ ତାର ମୂଲ୍ୟ କେତେ ଆସିବ, ତ ସେଇଟା ଆଧାର ଆଉ ଘାତର ସମ୍ପର୍କ ଆମେ ଭଲ ଭାବରେ ବୁଝିପାରିବା। ଦେଖିବା ବର୍ତ୍ତମାନ, ଦେଖିବା ଯଦି ଆମେ ଲେଖିବା 2ର ଘାତ 5, ଆର ଅର୍ଥ କ'ଣ? 2ର ଘାତ 5 କହିଲେ କ'ଣ? 2 ଉପରେ 5 ଲେଖା ହେଲା କାହିଁକି, ଏଇଟା ଆମକୁ ଜାଣିବାର ଅଛି। ତ 2ର ଘାତ 5 କହିଲେ 2କୁ 5 ଥର ଗୁଣନ କରିବା, 2କୁ 5 ସହିତ ଗୁଣନ କରିବାନି। ଯଦି ଆମେ ଲେଖିଦେଲେ 2 ଗୁଣନ 5, ଏଇଟା ଭୁଲ ହେଇଗଲା। 2 ଗୁଣନ 5 ଲେଖିବାଟା ହେବନି। 2ର ଘାତ 5 ବୋଲେ ଆମେ ବେଳେବେଳେ ନିଜେ କନଫ୍ୟୁଜ୍ ହେଉଛନ୍ତି, ଆଉ 2ର ଘାତ 5 ବୋଲେ 2 ଗୁଣନ 5 କରିଦେଉଛନ୍ତି, ଏଇଟା ପୁରାପୁରି ଭୁଲ। ତ କରିବାର କ'ଣ ଅଛି? 2ର ଘାତ 5 କହିଲେ ଆମକୁ 2କୁ 5 ଥର ଗୁଣିବାର ଅଛି, 2କୁ 2 ସହିତ ହିଁ 5 ଥର ଗୁଣିବାର ଅଛି। କେମିତି ଦେଖିବା ନା, ପ୍ରଥମ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5। ଯେହେତୁ 2ର ଘାତ 5 ଥିଲା, ଆମେ 2କୁ 5 ଥର ଗୁଣନ କଲେ, ତ ଆର ଉତ୍ତର ବି ସେ ପ୍ରକାର ଆସିବ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ଆମେ ଦେଖିପାରିବା ଯେ 2ର ଘାତ 5ର ଅର୍ଥ ଆସିଲା 32। ତ ଆମେ ଯେତେବେଳେ ବି ଆମକୁ କୌଣସି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାକୁ ଦେଇଥିବ, ଆଧାର ଆଉ ଘାତ ଥାଇ କୌଣସି ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଯଦି ପରିଣତ କରିବାକୁ ଦେଇଥିବ, ତାହେଲେ ଆମେ ଏ ପ୍ରକାର ପରିବର୍ତ୍ତନ କରିପାରିବା। ତ ଠିକ୍ ଆର ଓଲଟା ମଧ୍ୟ କରିପାରିବା। ଯଦି କୌଣସି ସଂଖ୍ୟା ଦେଇଛି ତାକୁ ଗୋଟେ ଘାତ ରାଶିରେ ପରିଣତ କରିବ ବୋଲି ଦେଇଛି, ତାହାକୁ ମଧ୍ୟ ଆମେ କେଉଁ ପ୍ରକାର କରିବା ସେଇଟା ମଧ୍ୟ ଗୋଟେ ପ୍ରକାର ଭଲ ଭାବରେ ଦେଖିଦେବା। ଉଦାହରଣ ସ୍ୱରୂପ ଆମେ ଗୋଟେ ସଂଖ୍ୟା ନେବା ବର୍ତ୍ତମାନ 81। 81 ଗୋଟେ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟ। ତ ଏଇ ଯେଉଁ 81 ଅଛି, ଏଇଟାକୁ ଯଦି ଆମେ ଘାତ ରାଶିରେ ପ୍ରକାଶ କରିବାକୁ ଦିଆଯିବ, ସେ ଯଦି ପଚାରିବ ଯେ 81କୁ ଘାତ ରାଶିରେ ପ୍ରକାଶ କର, ତାହେଲେ ଆମେ କ'ଣ କରିବା? ଦେଖ, ପ୍ରଥମ ଜିନିଷ ହେଲା ଆମ ସମସ୍ତଙ୍କୁ ଗୁଣନ ଖନ୍ଦା ଠିକ୍ ଭାବରେ ଆସୁଥିବାର ଅଛି। ଦ୍ୱିତୀୟ ଜିନିଷ ଲସାଗୁ ପ୍ରକ୍ରିୟାଟି ମଧ୍ୟ ଠିକ୍ ଭାବରେ ଆସୁଥିବାର ଅଛି। ତ ବର୍ତ୍ତମାନ ଦେଖିଲେ ଆମେ 81। ତ ଯେହେତୁ ଏକ ଘରେ 1 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବନି। ଆମେ ସବୁବେଳେ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା ପ୍ରଣାଳୀରେ ଆମେ ଘାତ ରାଶିରେ ସହଜରେ ପରିଣତ କରିପାରିବା। ତ ଯେହେତୁ ଆମେ ପ୍ରଥମ ମୌଳିକ ସଂଖ୍ୟା ଆମର ଆସିବ 2, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ଯେହେତୁ ଏକ ଘରେ 1 ଏକ ଅଯୁଗ୍ମ ସଂଖ୍ୟା ଅଛି। ତ ପରବର୍ତ୍ତୀ ସଂଖ୍ୟା କ'ଣ ଆସୁଛି? 3। ତ 3 ଦ୍ୱାରା ବିଭାଜିତ ସୂତ୍ର ଆମେ ଜାଣିଛନ୍ତି, ଦୁଇଟି ଯାକ ସଂଖ୍ୟା ମିଶିଲେ ଯାହା ଆସିବ ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତ ଯେହେତୁ ଏଠି 8 ଅଛି, 1 ଅଛି, ମିଶାଇଲେ ହେଇଗଲା 9।
ଆଉ 9ଟା 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏ ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ୟାକୁ 3 ଦ୍ୱାରା ନେବା। ପ୍ରଥମେ ଭାଗ କରିବା 3 ଦ୍ୱାରା। 3 ତ 3 ଆମେ ଜାଣିଛନ୍ତି ଭଲ ଭାବରେ, 81କୁ 3ରେ ଭାଗ କଲେ ଆମେ ଭାଗ ମଧ୍ୟ କରିପାରିବା, ବା ଯାହାର ମନେ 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 କରିପାରୁଛନ୍ତି ଯେଉଁମାନେ, ଠିକ୍ କଥା କରିଦେବା। ଉତ୍ତର ଆସିଲା 27। ବର୍ତ୍ତମାନ 27କୁ ମଧ୍ୟ ଆଉ ଥରେ ଭାଙ୍ଗିପାରିବା। ତ କେମିତି ଭାଙ୍ଗିବା ଦେଖ, ଆଉ ଥରେ ପୁଣି ଥରେ ଏଇଟା ମଧ୍ୟ 2ରେ ଯିବନି, ଯେହେତୁ ଏକ ଘରେ 7 ଅଛି, ଅଯୁଗ୍ମ ସଂଖ୍ୟା, ପୁଣି ଥରେ ଆମେ 3ରେ ନେବା। ତ 3ର ଗୁଣିତକ 27 ଅଛି, ତ ଆମେ ପୁଣି ଥରେ 3 ଦ୍ୱାରା ନେଇ ଭାଗ କରିବା। 3 ଦ୍ୱାରା ଭାଗ କଲେ 27କୁ 3 ଦ୍ୱାରା ଭାଗ କଲେ ଆସିବ 9। 9 ହେଇସାରିଲା ପରେ ପୁଣି ଥରେ 9ଟାକୁ ମଧ୍ୟ ଆମେ 3 ଦ୍ୱାରା ଭାଗ କରିପାରିବା। ତ ଏଇଠି ଆମେ ନେଇଗଲେ 3, ପୁଣି ଥରେ ଆଉ ଗୋଟିଏ ନେଇକି ଆମେ ଆଉ ଗୋଟେ 3 ଆସିଲା ହାରି। ତ ଯେହେତୁ ଆମର ଏଠି 4ଟା 3 ପଳେଇ ଆସିଲା, ତାପରେ ଆଉ ଥରେ ଯଦି 3 ଦ୍ୱାରା ଭାଗ କରିଦେଲେ ଶେଷରେ 1 ପଳେଇ ଆସିବ। ତ ଆମକୁ ସେ ପ୍ରକାର ନାହିଁ, ଗୋଟିଏ ପ୍ରକାର ସଂଖ୍ୟା କେତେ ଥର ଆସିପାରୁଛି ଆମେ ସେଇଟା ସବୁବେଳେ ଆଣିବା ପାଇଁ ଚେଷ୍ଟା କରିବା। ତ ଏ ପ୍ରକାର ହେଇଗଲା 4ଟା 3 ଆସିଲା। ତ 81ର ଘାତ ଆମେ ଲେଖିବା, ଯେହେତୁ ଏଠି 1 2 3 4 3 ଗୁଣନ 3 ଗୁଣନ 3 ଗୁଣନ 3 ଏ ପ୍ରକାର ଆସିଲା। ତ 3କୁ ଯେହେତୁ 4 ଥର ଗୁଣନ କରାହେଇଛି, ଆମେ ଲେଖିବା 3 ଘାତ 4। ବୁଝା ପଡ଼ୁଛି? ଠିକ୍ ଭାବରେ ବୁଝିବା। ତ 3ର ଘାତ 4 ବୋଲି ଆସିଲା। ବା ଏଇଟାକୁ ଆମେ ଅଲଗା ପ୍ରକାର ମଧ୍ୟ ଟିକେ ଲେଖିପାରିବା। କ'ଣ ନା ପ୍ରଥମ 2ଟା 3 ଗୋଟେ, ଦ୍ୱିତୀୟ 2ଟା 3କୁ ଆଉ ଗୋଟେ ନେଇଯିବା। ଇଏ 3 ତିରିକି 9, ଇଏ 3 ତିରିକି 9। ତ ଏଇଟାକୁ ଲେଖିଦେଲେ ଆମେ 9 ଗୁଣନ 9, ଆମେ 9ର ଘାତ 2 ବୋଲି ମଧ୍ୟ ଲେଖିପାରିବା। ଆମେ ଏ ପ୍ରକାର ମଧ୍ୟ କରିପାରିବା। କିନ୍ତୁ ସେ ଯଦି ପଚାରିଥିବ ଯେ ମୌଳିକ ସଂଖ୍ୟାର ଘାତାଙ୍କ ରୂପେ ପ୍ରକାଶ କର, ତାହେଲେ ଆମେ ଏ ପ୍ରକାର କରିବାକୁ ବାଧ୍ୟ, ମୌଳିକ ସଂଖ୍ୟା ନେଇ କରିବା। ନହେଲେ ଆମେ ଯେକୌଣସି ସଂଖ୍ୟା ନେଇକି ଆମେ ଏ ପ୍ରକାର କରିପାରିବା, ଯେକୌଣସି ସଂଖ୍ୟା ରଖିପାରିବା। ତ ମୌଳିକ ସଂଖ୍ୟା ଯଦି ଆସୁଛି, ତାହେଲେ ମୌଳିକ ସଂଖ୍ୟା କଥା ଆସିଲା ମାନେ ଆମେ ସବୁବେଳେ ମୌଳିକ ସଂଖ୍ୟା ଦ୍ୱାରା ହରଣ କରି କରି ଆଣିବା। ନର୍ମାଲ ସଂଖ୍ୟା ଆଣିବାକୁ ଥିଲେ ମଧ୍ୟ ଆମେ କରିପାରିବା, କିନ୍ତୁ ସେ ପ୍ରାୟ ସମୟରେ ପ୍ରଶ୍ନ ଆସିବ ପରୀକ୍ଷାରେ ଯେ ମୌଳିକ ସଂଖ୍ୟାର ଘାତାଙ୍କ ରୂପେ ପ୍ରକାଶ କର। ତ ତେଣୁକରି ଆମକୁ ସେଇଟା କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଯେଉଁଟା ମୂଳ ସଂଖ୍ୟା ଦେଇଛେ, ତ ସେ ମୂଳ ସଂଖ୍ୟାକୁ ଆମେ ଯେକୌଣସି ମୌଳିକ ସଂଖ୍ୟା ଦ୍ୱାରା, ଯେଉଁଟା ଦ୍ୱାରା ସେଇଟା ଆମେ ଭାଗ କରିପାରିବା, ସେ ପ୍ରକାର ସଂଖ୍ୟା ଦ୍ୱାରା ବାରମ୍ବାର ଭାଗ କରି କରିନେବା, ଯେଉଁ ପର୍ଯ୍ୟନ୍ତ ଅଲଗା କିଛି ଭାଗଶେଷ ନ ଆସିଯାଉଛି। ଯଦି ମୁଁ 3 ଦ୍ୱାରା ଭାଗ କରିଥାନ୍ତି ଆଉ, ତାହେଲେ ତାପର ଭାଗଶେଷ 1 ପଳେଇ ଆସିଥାନ୍ତା, ସେଥିପାଇଁ ମୁଁ ସେଇଠି ରହିଗଲି। ଯେଉଁଠି କିଛି ଅଲଗା ଭାଗଶେଷ ପଳେଇ ଆସିବ ସେଇଠି ଆମେ ରହିଯିବା। ଆଉ କେତେ ଥର ସେଇଟା ରିପିଟ୍ ହେଇଛି ଗଣିବା, ଗଣିକି ସେଟାକୁ ଘାତ ଆକାରରେ ଲେଖିପାରିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯିବା ପରବର୍ତ୍ତୀ। ତ ଆମେ ଦେଖିଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାମାନଙ୍କର ଘାତ ଥିଲେ କେଉଁ ପ୍ରକାର ଆମେ କରୁଛନ୍ତି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ। ବର୍ତ୍ତମାନ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଘାତ ଓ ଘାତାଙ୍କ ବିଷୟରେ ଆମେ ଦେଖିବା, ଚିନ୍ତା କରିବା। ତ କ'ଣ ହେଇଛି ନା ଏଠି ଟିକେ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଘାତ ଯୁଗ୍ମ ଅଛି ନା ଅଯୁଗ୍ମ ଅଛି। ଯଦି ଗୋଟେ ଋଣାତ୍ମକ ସଂଖ୍ୟା ନେଲେ ଆମେ ମନେକର -4, ଆଉ ତାର ଘାତ ମନେକର ଆମକୁ ଲେଖିବାର ଅଛି ଯେ -4ର ଘାତ ସେ ଦେଇଛି 2, ତାହେଲେ ଆମକୁ ଗୋଟେ ଜିନିଷ ମନେ ରଖିବାର ଅଛି ଯେ ଏଇଠି ଘାତ ଯେଉଁ 2 ଲେଖା ହେଲା ଏଇଟା ଯୁଗ୍ମ ନା ଅଯୁଗ୍ମ, ଏଇଟା ଚିନ୍ତା କରିବାର ଅଛି। ସେମିତି ମନେକର ମୁଁ ଲେଖିଲି -4 ଘାତ 3, ଏଇଟା ଯୁଗ୍ମ ନା ଅଯୁଗ୍ମ ଆମକୁ ଚିନ୍ତା କରିବାର ଅଛି। କ'ଣ ପାଇଁ ଚିନ୍ତା କରିବାର ଅଛି ନା ଯଦି ଘାତ ଯୁଗ୍ମ ଅଛି ଉତ୍ତର ସବୁବେଳେ ଧନାତ୍ମକରେ ଆସିବ, ଯଦି ଘାତ ଅଯୁଗ୍ମ ଅଛି ଆଉ ଆଧାର ଯଦି ଋଣାତ୍ମକ ସଂଖ୍ୟା ଆଉ ଘାତ ମଧ୍ୟ ଅଯୁଗ୍ମ ଅଛି, ତାହେଲେ ସଂଖ୍ୟା କ'ଣ ଆସିବ ନା ଯେଉଁ ଉତ୍ତରଟା ଆସିବ ସିଏ ଆସିବ ଋଣାତ୍ମକ ସଂଖ୍ୟା। ଦୁଇଟା ଜିନିଷ ମନେ ରଖିବାର ଅଛି। ପ୍ରଥମ ଜିନିଷ ହେଲା ଆଧାର ଯଦି ଋଣାତ୍ମକ ଆଉ ଘାତ ଯୁଗ୍ମ ଅଛି, ଆଧାର ଋଣାତ୍ମକ ଘାତ ଯୁଗ୍ମ, ତାହେଲେ ଉତ୍ତର ଆସିବ ପୁରା ଧନାତ୍ମକ ସଂଖ୍ୟା। ଆଉ ଆଧାର ଯଦି ଋଣାତ୍ମକ ଘାତ ଅଛି ଅଯୁଗ୍ମ ସଂଖ୍ୟା, ତାହେଲେ ଉତ୍ତର ଆସିବ ଋଣାତ୍ମକ। ଇଏ ଧନାତ୍ମକ ଆସିବ, ଇଏ ଋଣାତ୍ମକ ଆସିବ। କିପରି ଆମେ ପ୍ରମାଣ କରିଦେବା। ପ୍ରଥମ ନେବା 4ର ଘାତ -2। ତ 4 ଘାତ -2, -4 ଘାତ 2, -4 ଘାତ 2 କହିଲେ କ'ଣ ନା -4 ଗୁଣନ -4। ତ ଏ ପ୍ରକାର ଯେଉଁ -4 ଗୁଣନ -4 ଲେଖିଲେ ଆମର କ'ଣ ହେବ, -4 ଘାତ 2, ଆମେ ତେଣୁ ଦୁଇଥର ଗୁଣନ କରିଦେଲେ, -4କୁ ଦୁଇଥର ଗୁଣନ କରିଦେଲେ ଆସିବ କ'ଣ ନା ଉତ୍ତର 4 ଚଉକ 16, ଆଉ ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତ ଏଠୁ ଆମେ ଜାଣିଲେ କ'ଣ ନା ଯେହେତୁ ଆର ଘାତାଙ୍କ ଯୁଗ୍ମ ସଂଖ୍ୟା ଥିଲା, ତେଣୁ ଏଇଟା ଉତ୍ତର ଆସିଲା ଧନାତ୍ମକ ସଂଖ୍ୟା। ସେମିତି ଗୋଟେ ଋଣାତ୍ମକ ଘାତ ଆମେ ଗୋଟେ ଅଯୁଗ୍ମ ଘାତ ନେଇକି ଏଟାକୁ ପରୀକ୍ଷା କରିଦେବା ଗୋଟେ ଥର। ଯେହେତୁ ଏଇଟା ଯୁଗ୍ମ ଘାତ ନେଇକି ଗୋଟେ ଥର ହେଇଗଲା, ଆମେ ଆଉ ଥରେ ଗୋଟେ ଅଯୁଗ୍ମ ଘାତ ନେଇକି ପରୀକ୍ଷା କରିଦେବା। ଯେମିତିକି -4 ଅଛି, -4 ଗୁଣନ -4 ଗୁଣନ -4। ତ ଏ ପ୍ରକାର ହେଲେ ଉତ୍ତର କ'ଣ ଆସୁଛି ଦେଖ ନା 4 ଚଉକ 16 ଚଉକ 64, ଠିକ୍ ଅଛି।
କିନ୍ତୁ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ଆଉଥରେ ହେଇଗଲା ମାଇନସ୍। ତ ଯେହେତୁ ଦେଖିଲେ ଆମେ ଘାତ ଯେହେତୁ ଅଯୁଗ୍ମ ଥିଲା, ତେଣୁ ଋଣାତ୍ମକ ସଂଖ୍ୟାର ଉତ୍ତର ମଧ୍ୟ ଯେତେ ଘାତ ଯଦି ଅଯୁଗ୍ମ ହେଇଗଲା ମାନେ ଉତ୍ତର ମଧ୍ୟ ମାଇନସ୍ରେ ହିଁ ଆସିଲା। ତେଣୁ ଆମେ ପୁଣି ଥରେ ଗୋଟେ ଜିନିଷ ମନେ ରଖିବା, ଯଦି ଆଧାର ଅଛି ଋଣାତ୍ମକ, ଘାତ ଅଛି ଯୁଗ୍ମ, ତାହେଲେ ଉତ୍ତର ଆସିବ ଧନାତ୍ମକ ସଂଖ୍ୟା। ଯଦି ଆଧାର ଅଛି ଋଣାତ୍ମକ ଆଉ ଘାତ ଅଛି ଅଯୁଗ୍ମ ସଂଖ୍ୟା, ତାହେଲେ ଉତ୍ତର ଋଣାତ୍ମକରେ ଆସିବ। ବର୍ତ୍ତମାନ ପରବର୍ତ୍ତୀ ଯିବା ଭଗ୍ନାଂଶମାନଙ୍କର ଘାତ। ତ ଭଗ୍ନାଂଶମାନଙ୍କର ଘାତରେ ଆମେ ସାଧାରଣତଃ ଲେଖିବାରେ ଭୁଲ କରିଦେଉ, ଆଉ ଲେଖିବାର ଭୁଲରୁ ଉତ୍ତର ମଧ୍ୟ ଭୁଲ ହେଇଯାଏ। ଉଦାହରଣ ସ୍ୱରୂପ ସିଏ ମନେକ କହିଲା 2/3ର ଘାତ 3, 2/3ର ଘାତ ହେଲା 3। ଯଦି 2/3ର ଘାତ 3 କହିଲେ ଆମେ କ'ଣ କରୁଛନ୍ତି ନା 2/3ର ଘାତ 3 ଲେଖିଦେଲେ। ତ ଏ ପ୍ରକାର ଲେଖିଲା ବେଳେ ଯେତେବେଳେ ଆମେ ସରଳ କରି କରି ଯାଉଛନ୍ତି, ପରବର୍ତ୍ତୀ ଷ୍ଟେପ୍ରେ ଆମର ମନେ ପଡ଼ିବନି ଯେ ଏଇଟା 2ର ଘାତ 3 ସାଙ୍ଗରେ 3ର ଘାତ ହେଲେ 3 ଅଛି। ଆମେ କ'ଣ କରୁଛନ୍ତି ନା ଖାଲି 2 କେ ଦେଇ ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା 3 ମନ ଦୁଃଖ କରୁଛି ଆଉ ଉତ୍ତର ଭୁଲ ହେଇଯାଉଛି। ତ କ'ଣ କରିବାର ଅଛି ଆମକୁ? ସମାନ ସମାନ ଭାଗ ବାଣ୍ଟିକି ଦେବାର ଅଛି। ସମାନ ଭାଗ ବାଣ୍ଟିବା ବୋଲି ଆମେ କେମିତି ଜାଣିଲା, କେମିତି ଜାଣିବା ନା 2/3ର ଘାତ ଯଦି 3 ଅଛି ତାହେଲେ ଆମକୁ 2/3ର ଗୋଟେ ବ୍ରାକେଟ୍ ପକାଇ ଦେବାକୁ ପଡ଼ିବ। ବ୍ରାକେଟ୍ ଦେଇଦେଲେ, ବନ୍ଧନ ଦେଇଦେଲେ ଆମେ ଜାଣିଦେଲେ ଯେ ଏଇଟା 2ର ବି, ଏ 3ଟାରେ କେବଳ 2ର ଅଧିକାର ନାହିଁ, 2ର ବି ଅଧିକାର ଅଛି, 3ର ବି ଅଧିକାର ଅଛି। ତ ଆମେ ଏଇଠୁ ଜାଣିପାରିବା ଯେ ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା, 2ର ଘାତ 3 ବାଇ 3ର ଘାତ 3। ଏବେ ଆମକୁ ସହଜ ହେଇଯିବ। 2ର ଘାତ 3 ମାନେ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ 8। ସେମିତି ତଳେ 3ର ଘାତ 3 ଅଛି, 3 ତିରିକି 9 ତିରିକି 27। ଯଦି ଆମେ ଏ ପ୍ରକାର ବ୍ରାକେଟ୍ ନ ଦେବା ତାହେଲେ ଆମର କ'ଣ ଭୁଲ ହେବ ସେଇଟା ମଧ୍ୟ ଆମେ ଦେଖିବା। କ'ଣ ଭୁଲ ହେଉଛି ଦେଖ, ଭୁଲଟା ମନେ ରଖ, ଯାହାଫଳରେ ସେ ଭୁଲଟା କରିବନି। ଭୁଲଟା ମନେ ରଖି ଭୁଲଟା କରିବନି। ତ ବନ୍ଧନ ଯଦି ନ ଦେଲେ ଆମର କ'ଣ ଉତ୍ତର ଆସୁଛି ଦେଖ। ଯଦି ଆମେ ଏ ପ୍ରକାର ଲେଖିଦେଲେ 2/3ର ଘାତ 3 ଲେଖିଦେଲେ, ତ ଏଠି କ'ଣ ହେଇଗଲା ନା 2ର ଘାତ 3 ମାନେ 8 ଲେଖିଦେଲେ, କିନ୍ତୁ ପରେ 3ର ଘାତ ଯେହେତୁ ନାହିଁ ଆମେ ଭାବେ ଯେ ଏଇଟା 3 ଏକା ଅଛି, ତ ଉତ୍ତର ପଳେଇ ଆସିଲା 8/3। କିନ୍ତୁ ପ୍ରକୃତ ଉତ୍ତର କେତେ? 8/27 ଆସିଲା। ତ ଏ ପ୍ରକାର ସିଚୁଏସନ୍ରେ ଏଇଟା ଭୁଲ ହେଇଯିବ। ତେଣୁକରି ଆମକୁ ଯେତେବେଳେ ବି ବନ୍ଧନୀ ଆମକୁ ଭଗ୍ନାଂଶର ଘାତ କରିବାର ଅଛି, ଆମେ ବନ୍ଧନର ବ୍ୟବହାର ନିଶ୍ଚିତ ଭାବରେ କରିବା। ଯଦି ବନ୍ଧନ ବ୍ୟବହାର ନ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମର ଭୁଲ ହେବାର ସମ୍ଭାବନା ଅଛି। ଟିକିଏ ନ ମନେ ପଡ଼ିଲେ ଆମେ ତଳ ହରର ଘାତାଙ୍କ ଲେଖିବାକୁ, ଘାତ ରାଶିର ସମାଧାନ କରିକି ଲେଖିବାଟା ଭୁଲିଯିବା। ତେଣୁକରି ଆମକୁ ଭଗ୍ନାଂଶର ଯେତେବେଳେ ବି ଆମେ କରୁଛନ୍ତି, ଘାତର ମାନ କାଢୁଛନ୍ତି ସେମାନଙ୍କର ଘାତାଙ୍କର, ସେତେବେଳେ ଟିକେ ଧ୍ୟାନ ଦେବା ଯେ ଆମେ ନିଶ୍ଚିତ ଭାବରେ ବନ୍ଧନୀ ଦେଇକି ସମାଧାନ କରିବାକୁ ଚେଷ୍ଟା କରିବା। ତ ପରବର୍ତ୍ତୀ ଆମେ ଯିବା ଆଧାର 1 ଆଉ -1 ଥିଲେ ସେମାନଙ୍କର କେଉଁ ପ୍ରକାର ଉତ୍ତର ଆସୁଛି। ତ 1 ଆଉ -1 ଏ ଗୋଟେ ମଜାଳିଆ ଜିନିଷ ଯେ ଆମେ ଜାଣିଛନ୍ତି ଭଲରେ, ଏକକୁ ଏକର ଘାତ ମନେକର ପଚାରିଲା 10, ଠିକ ଅଛି, ଆର ମୂଲ୍ୟ କେତେ ହେବ କିଏ କହିପାରିବ? ନିଶ୍ଚିତ ଭାବରେ କହିପାରିବ। ଏକର ଘାତ 10 ମାନେ ଏକକୁ 10 ଥର ଗୁଣ କରିବା। ଆଉ ଆମେ ଜାଣିଛନ୍ତି ଏକକୁ ଆମେ ଯେତେ ଥର ଗୁଣନ କଲେ ମଧ୍ୟ ଉତ୍ତର ସେମ୍ ରହିବ, କ'ଣ ଏକ ଏକା ରହିବ। ତ ଏକର ଘାତ 10 କହିଲେ 1, ଏକର ଘାତ ଲକ୍ଷେ କହିଲେ ମଧ୍ୟ ଉତ୍ତର ଆସିବ ସେ 1। ତ ଏକର ଘାତ ଯେତେ ରହିଲେ ମଧ୍ୟ ଆମକୁ ତାକୁ କିଛି ସମ୍ପର୍କ ନାହିଁ। ତ ସମ୍ପର୍କ କାର? -1ର। ତ -1ର ଘାତଙ୍କ ଆମେ ଟିକେ ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ତ କ'ଣ ହେଲା ନା ଦେଖ, ଯେତେବେଳେ -1ର ଘାତ ଆମେ ନେଉଛନ୍ତି, -1ର ଘାତ ନେଲା ବେଳେ ଆମେ ଗୋଟେ ଟିକେ ଆଗରୁ ଜଷ୍ଟ ପଢ଼ିଥିଲେ, ଏବେ ମନେ ପକାଇବା ଯେ ଆଧାର ଯଦି ଋଣାତ୍ମକ ଥିବ ଆଉ ଘାତ ଯୁଗ୍ମ ଥିବ ତାହେଲେ ସେଇଟା ପ୍ଲସ୍ରେ ଉତ୍ତର ଆସିବ ବା ଯେଉଁଟାକୁ ଧନାତ୍ମକ ଉତ୍ତର ଆସିବ। ଆଧାର ଯଦି ଋଣାତ୍ମକ ଥିବ, ଘାତ ଯଦି ଅଯୁଗ୍ମ ହୋଇଥିବ ତାହେଲେ କେଉଁଥିରେ ଉତ୍ତର ଆସିବ? ଋଣାତ୍ମକର ଉତ୍ତର ଆସିବ। ଉଦାହରଣ ନେଇଯିବା, ଦେଖିଦେବା ଗୋଟେ -1ର ଘାତ ମନେକର ନେଇଗଲେ ଆମେ 4, ଏଠି ଯୁଗ୍ମ ଘାତ ଅଛି। ମୁଁ ତମକୁ କହିଥିଲି ଯେ ଋଣାତ୍ମକ ଆଧାର ଯୁଗ୍ମ ଘାତ ମିଶିଲେ ଧନାତ୍ମକ ସଂଖ୍ୟା ଆସିବ, ଟେଷ୍ଟ କରି ଦେଖିଦେବା।
ମାଇନସ୍ 1 ଗୁଣନ ମାଇନସ୍ 1ର ଘାତ 4 ଅଛି, ତ ମାଇନସ୍ 1କୁ ଆମେ 4 ଥର ଗୁଣନ କରିବାର ଅଛି। ମୁଁ ତଳେ କରିଦେଉଛି, ଜାଗା ହେବନି। ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1, 1 1 1 1 1 1 1, ତ ଉତ୍ତର ଆସିଲା 1। କିନ୍ତୁ minus minus plus, plus minus minus, minus minus ଆଉଥରେ ପ୍ଲସ୍ ହେଇଗଲା। ତ ଆମକୁ ଜଣା ପଡ଼ିଗଲା ଯେ ଏଇଠୁ ଯେ ଯୁଗ୍ମ ସଂଖ୍ୟା ଥିଲେ ଆମର ମାଇନସ୍ 1ର ଘାତ ଆମେ ପୁରା ସହଜରେ କାଢ଼ିପାରିବା। ଯେତେ ବଡ଼ ସଂଖ୍ୟା ଥାଉ, ଯେତେ ସାନ ସଂଖ୍ୟା ଥାଉ, ଯଦି ତାର ଘାତ ଯୁଗ୍ମ ଅଛି ତାହେଲେ ଉତ୍ତର 1 ଆସିବ। ଆଉ ଯଦି ଅଯୁଗ୍ମ ଅଛି, କ'ଣ ଅଛି? ଅଯୁଗ୍ମ ଅଛି ହେଲେ କ'ଣ କେମିତି କରିବା? ଦେଖ, ମୁଁ ଏଠି ଟିକେ ପରିବର୍ତ୍ତନ କରିଦେଉଛି। ଏଠି 4 ଥିଲା, ମୁଁ ଏଇଟା କରିଦେଉଛି ଟିକେ 5। ତ 5 କଲି, ଏଠି ଆଉ ଗୋଟେ ମାଇନସ୍ 1 ଗୁଣନ କରାହେବ। ତ ଆଉ ଗୋଟେ 1 ଗୁଣନ କରିଦେଲେ, ମାଇନସ୍ 1 ଗୁଣନ କରିଦେଲେ ସେମିତି କିଛି ମୂଲ୍ୟ ପରିବର୍ତ୍ତନ ହେବନି। କ'ଣ ପାଇଁ ନା 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1, 1 1 1 1 1 1 1 1 1, ପୁଣି ଥରେ 1 ଗୁଣନ 1 1, ତ ଉତ୍ତର ଆସିଲା 1। କିନ୍ତୁ minus minus plus, plus minus minus, minus minus plus, plus ଆଉ ଥରେ ଗୋଟେ ମାଇନସ୍ଟେ ଗୁଣନ ହେଇଗଲେ କ'ଣ ହେଇଯିବ ନା ସେଇଟା ଉତ୍ତର ଆସିବ ଭାରି ମାଇନସ୍। ତ ଏଇଠୁ ଆମେ ଜାଣିଲେ କ'ଣ ନା ମାଇନସ୍ 1ର ଘାତ ଯଦି ଅଯୁଗ୍ମ ରହିଲା ତାହେଲେ ଉତ୍ତର ଆସିବ ମାଇନସ୍ 1। ଯଦି ମାଇନସ୍ 1ର ଘାତ ଯୁଗ୍ମ ରହିଲା ସବୁବେଳେ ଉତ୍ତର ଆସିବ 1। ମାଇନସ୍ 1ର ଘାତ କିଏ କହିବ ତମକୁ 1000, 1000ଟା ଯୁଗ୍ମ ସଂଖ୍ୟା, ତ ସେଇଟା ଆସିବ 1। ମାଇନସ୍ 1ର ଯଦି ତମକୁ ଘାତ କିଏ କହିଲା 5,03,039, ତାହେଲେ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟାଟା। ଆମକୁ ବେଶୀ ଚିନ୍ତା କରିବାର ନାହିଁ, ଯେହେତୁ ଅଯୁଗ୍ମ ସଂଖ୍ୟାଟା ମାଇନସ୍ 1ର ଘାତ ଅଛି ତାହେଲେ ଉତ୍ତର ମାଇନସ୍ 1 ଆସିବ। ତ ଆମେ ସହଜରେ ପୁରା ଆମେ 1 ଆଉ ମାଇନସ୍ 1ର ଘାତ ଆମେ ସହଜରେ କାଢ଼ିପାରିବା। ତ ବେଳେବେଳେ ପ୍ରଶ୍ନ ଆସିବ 2/3ର ଷଷ୍ଠ ଘାତ। ଏଇଟା ଆମେ ଟିକେ କନଫ୍ୟୁଜ୍ ହେଇଯିବା ପ୍ରଶ୍ନଟା ଯେ କ'ଣ ଷଷ୍ଠ ମାନେ ବେଶୀ କିଛି ଭାବିବାର ନାହିଁ, ଷଷ୍ଠ ମାନେ 6, 2/3ର 6 ଘାତ ଅର୍ଥାତ୍ 2/3ର ଘାତ 6। ଆମେ ତାପରେ ସମାଧାନ ଆରାମରେ କରିପାରିବା। ସେମିତି ସେ ବେଳେବେଳେ ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସେ କ'ଣ ନା ଗୋଟେ ସଂଖ୍ୟା ଦେଇଥିବ ତାକୁ ଘାତ ରାଶିରେ ପରିଣତ କର। ଆମେ ଆଗରୁ ମଧ୍ୟ ଟିକେ ଦେଖିଦେଇଛନ୍ତି ଉପରେ, ଆଉ ଥରେ ଦେଖିଦେବା। ତ କ'ଣ ନା ମନେକର ଆସିଲା 625 ଗୋଟେ ଦେଇଛି, ଆକୁ ଯେତେବେଳେ ଆମେ ଘାତ ରାଶିରେ ପରିଣତ କରିବାର ଅଛି ଆମକୁ ଟିକେ ଭଲରେ ଦେଖିବାର ଅଛି। ପ୍ରଥମେ ଏ କାହା ଦ୍ୱାରା ବିଭାଜ୍ୟ ହେଉଛି? 6 2 8 5 13, 3 ଦ୍ୱାରା ବିଭାଜ୍ୟ ହେଇପାରିବନି, 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବନି, ଯେହେତୁ ଏକ ଘରେ 5 ଅଛି, 5 ଦ୍ୱାରା କିନ୍ତୁ ବିଭାଜ୍ୟ ହେଇପାରିବ। ତ ଆମେ 5 ଦ୍ୱାରା ବିଭାଜ୍ୟ କରି ଦେଖିବା। 5, 625କୁ 5 କଲେ 125 ଆସିବ। ପୁଣି ଥରେ 5 ନେବା ଆସିବ 25, ପୁଣି ଥରେ 5 ନେବା ଆସିବ 5, ଆଉ ଥରେ ଯଦି 5 ନେଇଗଲେ ଏଠି ଉତ୍ତର 1 ପଳେଇ ଆସିବ। କିନ୍ତୁ ମୁଁ କହିଥିଲି ଯେ ଅଲଗା ନେଲେ ହେବନି, ସେତିକି ହିଁ ନେବାର ଅଛି। ତ 4ଟା 5 ଯେହେତୁ ଆସିଲା ଏଇଟା ହେଇଗଲା 5ର ଘାତ 4। ତ ଏ ପ୍ରକାର ଆମେ କରିପାରିବା। ଆଉ ପ୍ରଶ୍ନାବଳୀ ପୂର୍ବରୁ ଗୋଟେ ନିଜେ କରିଦେଇଛି, ପୃଷ୍ଠା ଆମର 69 ପୃଷ୍ଠାରେ 1 ନମ୍ବର 2 ନମ୍ବର ସେ ଦୁଇଟି ଯାକ ନମ୍ବର କରିବାର ଅଛି। ଆଉ ଅନୁଶୀଳନୀ 5ର ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଆମେ କରିବାର ଅଛି। ତ ଏତିକି କରିବା। ଆଉ ଯଦି କାହାର କିଛି ସନ୍ଦେହ ରହିଗଲା 5ର ଏ ଅଭ୍ୟାସରୁ ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିପାରିବା, ମେସେଜ୍ କରିପାରିବା। ମୁଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆଜିର କ୍ଲାସ୍କୁ ଏଠି ସାରିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଘାତ ଆଉ ଘାତାଙ୍କକୁ ନେଇକି ପ୍ରକ୍ରିୟା ସବୁ ଜାଣିବା। ବର୍ତ୍ତମାନ ଏତିକିରେ ସାରିବା।